ନମସ୍କାର, ମୁଁ ଆଶିଷ ସାର୍ ଆପଣମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ 5Cର ସବୁଯାକ ପ୍ରଶ୍ନ ଉତ୍ତର ପୂର୍ବ ଭିଡ଼ିଓରେ କମ୍ପ୍ଲିଟ୍ କରିଦେଇଥିଲେ। ଆଜିର ଏ ଭିଡ଼ିଓରେ ଆମେ 5Dର 1 ନମ୍ବର ପ୍ରଶ୍ନର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଦେଖନ୍ତୁ, 5Dର 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏଠି କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଆଇରେ ଦେଇଛି କ'ଣ? ଆଇରେ ଦେଇଛି 64 ଆଧାର ଘାତ ହେଉଛି କେତେ? 2 ବିଭକ୍ତକ 3। ଆକୁ ଆମେ କିପରି ପରିମେୟ ସଂଖ୍ୟାରେ ପ୍ରକାଶ କରିବା? ଦେଖନ୍ତୁ, ଏଇ 64କୁ ଆମେ ଯଦି ଆଧାର ଆଉ ଘାତାଙ୍କରେ ପରିଣତ କରିବା, 4 ଚଉ 16 ଚଉ 64, ଅର୍ଥାତ୍ କ'ଣ 4ର କ୍ୟୁ ଆଉ ଏଇଟା ଯେଉଁ ଅଛି 2 ବିଭକ୍ତକ 3, ତାକୁ ଲେଖିଦେବା ଘାତ ଯାହା ଅଛି। ଏବେ ଆମେ କ'ଣ କରିବା? 4 ଆଧାର ରହିଲା, ଏଇ ଘାତରେ ଘାତକୁ ଗୁଣିବା, ତାହେଲେ 3 ଗୁଣନ 2 ବିଭକ୍ତକ 3 କରିଦେବ। ଏବେ ଏଇଠି ଦେଖନ୍ତୁ, ଏଇଠି 3 ଗୁଣନ 2 ବିଭକ୍ତକ 3ରେ ଏଠି 3 ଗୁଣନ 2 ବିଭକ୍ତକ 3 ହେଇଯିବ, ଅର୍ଥାତ୍ କ'ଣ ଏଇଠି 3ରେ 3 କଟିଯିବ। ବୁଝିପାରୁନାହାନ୍ତି? ଦେଖନ୍ତୁ, 3 ଗୁଣନ 2 ବିଭକ୍ତକ 3 ଆମେ ଜାଣିଛନ୍ତି କ'ଣ ନା 3 ଗୁଣନ 2 ବିଭକ୍ତକ 3 ହେଇଯିବ ନା ନାହିଁ? ତାହେଲେ ଏଇ 3ରେ ଏଇ 3 ଆମେ ଏଠି କାଟିଦେଲେ ଏବେ କେତେ ରହିବ ନା 4 ଆଧାର ଘାତ ହେଉଛି କେତେ? 2। ଆର ଉତ୍ତର ହେବ କେତେ? 4 ଚଉ 16 ହେବ। 4ର ବର୍ଗ ହେଲେ କେତେ ହେବ? 16 ହେବ ଉତ୍ତର। ସେହିପରି ସେକେଣ୍ଡ ଆଇରେ ଦେଇଛି କ'ଣ? 16 ଆଧାର ଘାତ ଦେଇଛି 1.1 ବିଭକ୍ତକ 4 ଦେଇଛି। ଏଇ 1.1 ବିଭକ୍ତକ 4 ହେଉଛି କ'ଣ ମିଶ୍ର ଭଗ୍ନାଂଶ, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 16, 4 କେ 4, 4 1 ମିଶିବ 5, 5 ବିଭକ୍ତକ 4 ହେବ। 5 ବିଭକ୍ତକ 4 ହେବ କ'ଣ ଘାତ। ଏଇ 16କୁ ଆମେ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ କ'ଣ ହେବ? 2 ଦୁନେ 4 ଦୁନେ 8 ଦୁନେ 16, ଅର୍ଥାତ୍ କ'ଣ 2ର ଘାତ 4 ହେଲେ 16 ହେଇଯିବ। ଆଉ ତାପରେ ଘାତ ଦେଇଛି 5 ବିଭକ୍ତକ 4। ଏଠି ଆମେ 4କୁ ଆଦେହରେ ଗୁଣିଦେଲେ କେତେ ହେବ? 2 ଆଧାର 4 ଗୁଣନ 5 ବିଭକ୍ତକ 4 ହେଇଯିବ। 4 4 କଟିଗଲା, ଅର୍ଥାତ୍ 2 ଘାତ 5 ରହିବ। 2 ଦୁନେ 4 ଦୁନେ 8, 2 2 ଗୁଣନ 2 ଗୁଣନ 2 ଗୁଣନ 2, 5 ଥର 2 ଗୁଣା ହେବ। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ହେବ ଆର ଉତ୍ତର। ସେହିପରି ଥାର୍ଡ଼ ଆଇରେ ଦେଇଛି କ'ଣ? ଥାର୍ଡ଼ ଆଇରେ ଦେଇଛି 125 ଆଉ ଘାତ ଦେଇଛି କେତେ? 1.2 ବିଭକ୍ତକ 3। ଏଇ ଘାତ ଯେଉଁଟା ଦେଇଛି ଆକୁ ମଧ୍ୟ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେଲେ କେତେ ହେବ ନା 125 ରହିଲା, 3 କେ 3, 3ରେ 2 ମିଶେଇ 5 ବିଭକ୍ତକ 3 ହେଇଯିବ। ଏବେ ଆମେ 125କୁ ଯଦି 5 ଆଧାରରେ ପ୍ରକାଶ କରିବା ତାହେଲେ 5ର କ୍ୟୁ ହେଇଯିବ, 5 ପଞ୍ଚା 25, ପଞ୍ଚା 125, ଆଉ ତାପରେ 5 ବିଭକ୍ତକ 3 ଅଛି। ଏବେ ଏଇଟା କେତେ ହେଇଯିବ ନା ବ୍ରାକେଟ୍ ଫିଟେଇ ଦେଲେ 5 ଆଉ 3 ଗୁଣନ 5 ବିଭକ୍ତକ 3 ହେଇଯିବ, କାହିଁକିନା ଘାତରେ ଘାତ କ'ଣ ହେବ? ଗୁଣି ହେଇଯିବ। ଏବେ ଏ 3ରେ 3 କଟିଗଲା, 5 ଆଧାର ଘାତ ରହିବ 5 ରହିବ। ତାହେଲେ କେତେ ହେବ ନା 5 5 ଥର ଗୁଣା ହେବ, 1 2 3 4 5 ହେବ। 5 ପଞ୍ଚା 25, ପଞ୍ଚା 125, 125ରେ 5 ଗୁଣିଲେ 625, ଆଉ 625ରେ 5 ଗୁଣିଲେ 5 ପଞ୍ଚା 25ରେ 5 ରଖିନା 2, 5 10 2 12, 2 ରଖିନେଲା 1, 530 1 31, 3125, 3125 ହେବ ଆର କ'ଣ ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ? ଆଇଭି ପ୍ରଶ୍ନରେ ଦେଇଛି କ'ଣ? 81 ବିଭକ୍ତକ 625। ଏଇ 81 ବିଭକ୍ତକ 625 ଆଉ ଘାତ ଦେଇଛି 1 ବିଭକ୍ତକ 4। ଆମେ ଏଇ 81କୁ 4 ଘାତ ଯଦି ରହିବ, 3 3 9 3 27 3 81, ତାହେଲେ 3 ଆଧାର ଘାତ ଯଦି 4 ରହିଲା ଏଇଟା ହେଇଯିବ 81 ବିଭକ୍ତକ। ଏଠି 625 ଆମେ ଜାଣିଛନ୍ତି 5 ଆଧାର ଘାତ ଯଦି 4 ରହିଲା 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625, ଆଉ ତାପରେ ଘାତ କେତେ ଦେଇଛି? 1 ବିଭକ୍ତକ 4। ଆକୁ ଆମେ କରିଦେଇ ପାରିବା 3 ବିଭକ୍ତକ 4ର ଘାତ 4 କରିଦେଇ ପାରିବା ନା ନାହିଁ?
ଆର ଘାତ 4, ଆର ଘାତ ମଧ୍ୟ 4, ତେଣୁକରି 3 ବିଭକ୍ତକ 5ର, ସରି, 3 ବିଭକ୍ତକ 5ର, 3 ବିଭକ୍ତକ 5ର ଘାତ 4 ଆମେ କରିଦେଇପାରିବା। ତାପରେ ଘାତ କେତେ ଦେଇଛି ନା 1 ବିଭକ୍ତକ 4। ଏବେ ଏଇ ଘାତରେ ଘାତକୁ ଗୁଣି ଦେଲେ କେତେ ହେଇଯିବ ନା 3 ବିଭକ୍ତକ 5, ଘାତ ହେବ କେତେ? 4 ଗୁଣନ 1 ବିଭକ୍ତକ 4, 4 4 କଟିଯିବ, ତାହେଲେ କେତେ ହେଇଯିବ? 3 ବିଭକ୍ତକ 5ର ଘାତ ହେଇଯିବ 1, ତେଣୁକରି ତାର ଉତ୍ତର ହେବ କେତେ? ସେଇ 3 ବିଭକ୍ତକ 5 ହେବ। ଭିରେ ଦେଇଛି କ'ଣ? ଭିରେ ଦେଇଛି କେତେ? 1 ବିଭକ୍ତକ 216, ଘାତ ଦେଇଛି କେତେ? ମାଇନସ୍ 2 ବିଭକ୍ତକ 3। ଏବେ ଆମେ କ'ଣ କରିବା ନା 1 ବିଭକ୍ତକ ଏଇ 216କୁ କାଟିଦେବା। 216କୁ କାଟିଦେଲେ କେତେ ହେବ? 6ରେ କାଟିଲେ 6 ତିରି 18, 19 36, 636, 6ରେ କାଟିଲେ 636, ତାହେଲେ କେତେ ହେବ ନା 6ର କ୍ୟୁ ଆମେ ଏଠି କରିଦେଇ ପାରିବା 216। ତାପରେ କେତେ ଅଛି? ମାଇନସ୍ 2 ବିଭକ୍ତକ 3 ଅଛି। ଏବେ ଆମେ କ'ଣ କରିବା ନା ଜାଣିଛନ୍ତି 1ର ଘାତ ଯେତେ ହେଲେ ବି ଚଳିବ, ତେଣୁକରି ଆମେ ଆକୁ କରିଦେଇପାରିବା 1 ବିଭକ୍ତକ 6ର ଘାତ 3, ଆଉ ତାପରେ ଘାତ ମାଇନସ୍ 2 ବିଭକ୍ତକ 3 ଅଛି। ଏବେ ତାକୁ ଆମେ କ'ଣ କରିବା? ବ୍ରାକେଟ୍ ଫିଟେଇ ଦେଲେ ଘାତରେ ଘାତ ଗୁଣି ହେଇଯିବ। 1 ବିଭକ୍ତକ 6, ଆଉ ଘାତ କେତେ ହେବ? 3 ଗୁଣନ ମାଇନସ୍ 2 ବିଭକ୍ତକ 3। ତାହେଲେ 3 3 କଟିଲା, ତାହେଲେ ଏଇଟା କେତେ ହେଇଯିବ? ସମାନ 1 ବିଭକ୍ତକ 6, ଘାତ କେତେ? ମାଇନସ୍ 2। ଘାତ ଯେତେବେଳେ ମାଇନସ୍ 2 ହେବ, ମାଇନସ୍ ଋଣାତ୍ମକ ଘାତ ହେଲେ ଆମେ ଜାଣିଛନ୍ତି କେତେ ହେଇଯିବ? ସେଇଟା 1 ବିଭକ୍ତକ ହେଇଯିବ। ତାହେଲେ 1 ବିଭକ୍ତକ 1 ବିଭକ୍ତକ 6, ଆଉ ଘାତ ହେଇଯିବ କେତେ? 2। ତାହେଲେ କେତେ ହେଇଯିବ? 1 ବିଭକ୍ତକ 1 ବିଭକ୍ତକ ଆଉ 6ର ଘାତ ହେଇଯିବ 2, 1ର ଘାତ 2 ଯା 1, 6ର ଘାତ 2, ତାହେଲେ କେତେ ହେଇଯିବ? 1 ବିଭକ୍ତକ 1 ବିଭକ୍ତକ 600 କେତେ? 36। ତାହେଲେ ଏଇ ଯେଉଁ 1 ବିଭକ୍ତକ ଅଛି, 1 ବିଭକ୍ତକ 36 ଓଲଟି ଗଲେ କେତେ ହେଇଯିବ? ଉତ୍ତର ହେଇଯିବ କେତେ? 36 ହେଇଯିବ ଆର ଉତ୍ତର। କାହାର ନା ଭିର ଉତ୍ତର। ସେହିପରି ଭିଆଇରେ ଦେଇଛି କ'ଣ? 1 ବିଭକ୍ତକ 27, ଆଉ ତାପରେ ଘାତ ଦେଇଛି ମାଇନସ୍ 1 ପୁନଃ 2 ବିଭକ୍ତକ 3। ତାହେଲେ ଆକୁ ଆମେ ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ ଭଗ୍ନାଂଶ ପରିଣତ କରିଦେଲେ କେତେ ହେଇଯିବ ନା 1 ବିଭକ୍ତକ 27 କି ଆମେ ଏଇଠି 27 କି ମଧ୍ୟ କରିଦେଇପାରିବା 3 3 9 3 27, 3ର ଘାତ 3, ଆଉ ଆକୁ କରିଦେଇପାରିବା 3 କେ 3 2 5 ବିଭକ୍ତକ 3 ମାଇନସ୍ 5 ବିଭକ୍ତକ 3। ଏବେ ଏଇ ଘାତ ଉଠେଇଦେଲେ ବ୍ରାକେଟ୍ 1 ବିଭକ୍ତକ 3ର ହୋଲ୍ ଘାତ 3 ଗୁଣନ ମାଇନସ୍ 5 ବିଭକ୍ତକ 3 ହେଇଯିବ ନା ନାହିଁ? ତାହେଲେ ଏଇ 3ରେ 3 କଟିଗଲା, ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତକ 3, ଆଉ ଘାତ କେତେ? ମାଇନସ୍ 5 ଅଛି। ତାହେଲେ ମାଇନସ୍ ଘାତ ହେଲେ ଆମେ ଜାଣିଛନ୍ତି 1 ବିଭକ୍ତକ 1 ବିଭକ୍ତକ 3 3 ଆଉ ଘାତ ହେଇଯିବ 5, ତାହେଲେ କେତେ ହେଇଯିବ? 1 ବିଭକ୍ତକ 1 ବିଭକ୍ତକ 3ର ଘାତ ହେଇଯିବ 5, ତାହେଲେ କେତେ ହେଇଯିବ? 3 କି 5 ଥର ଗୁଣିବା, 2 3 4 ଆଉ 5, 3 3 9 3 27 3 81 3 କେତେ? 3 କେ 3 3 8 24, 243। ତାହେଲେ କେତେ ହେଇଯିବ? 1 ବିଭକ୍ତକ 1 ବିଭକ୍ତକ କେତେ? 243 ହେଇଯାଉଛି। ତାହେଲେ ଓଲଟି ଗଲେ ଆର ଉତ୍ତର ହେଇଯିବ କେତେ? 243 ହେବ ଆର ଉତ୍ତର। ତାହେଲେ ଏହା ଥିଲା ତୁମ 1 ନମ୍ବର ପ୍ରଶ୍ନର ପ୍ରଶ୍ନ ଉତ୍ତର। ଆଉ ଏକ ଭିଡ଼ିଓରେ ଆମେ 2 ନମ୍ବର ପ୍ରଶ୍ନର ପ୍ରଶ୍ନ ଉତ୍ତର କରିବା ଆପର ଭିଡ଼ିଓରେ। ତୁମେମାନେ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଭିଡ଼ିଓଟି ଏଇଠି ରଖିବା। Thank you, have a nice day.